ମୋର ଆଜିର ରୋଷେଇର ଭିଡ଼ିଓ ଛାଡ଼ିବାର ମାନେ ହେଉଛି, ଦେଖନ୍ତୁ, ବିନା ଅଏଲରେ କୁକିଂ ହେଉଛି, ତାପରେ ବି ଚିକେନରୁ କେତେ ଅଏଲ୍ ବାହାରିବ ଦେଖିବେ। ତ ସେଇଥିପାଇଁ ସବୁବେଳେ ଅଏଲ୍ ମାନେ କମ୍ ଖାଆନ୍ତୁ, ଯେତେ ସମ୍ଭବ କମ୍ ଖାଆନ୍ତୁ, ନ ଖାଇଲେ ବି ଚଳିବ। ତ ଏଇଟା ଯେହେତୁ ମୋର ତ ପ୍ରାୟତଃ ମାନେ ସେଇଭଳିଆ ଟିକେ ସିଝା ଟାଇପ୍ର ହୁଏ, କିନ୍ତୁ ଏଇଟା ସମସ୍ତେ ଆମେ ଖାଇବୁ ବୋଲି ମୁଁ କରୁଛି। ଦେଖନ୍ତୁ, ଫାଷ୍ଟ ତ ଡାଇରେକ୍ଟ ଗରମ ହେଲା ପରେ କଢ଼ା ମୁଁ ଡାଇରେକ୍ଟ ଛାଡ଼ିଛି ଚିକେନ୍। ତ ଚିକେନ୍ ଉପରେ କଟା ପିଆଜ ଦେଉଛି, ହଳଦୀ ଲୁଣ ଯେମିତିକି ଗୋଳା ହୁଏ ଧୋଇକି ସେମିତି ଗୋଳେଇବେ। କଟା ପିଆଜ ପରେ ଯେତିକି ପରିମାଣର ଆଳୁ ଦେବା କଥା ଆପଣମାନେ ଦେବେ। ତ ଆଳୁ ଯଦି ଚୋପା ଛଡ଼େଇବା ପାଇଁ ଚାହିଁଥିବେ ଛଡ଼େଇବେ, ମୁଁ ଏଠି ଛଡ଼େଇ ନାହିଁ ଚୋପା। ପ୍ଲସ୍ ଲୁଣ, ହଳଦୀ। ତ ହଳଦୀ ବି ବହୁତ କମ୍ ମାତ୍ରାରେ ଦେବେ। ଏଠି ମାନେ ଆଜିକାଲି ସବୁ ଜିନିଷରେ ଭେଜାଲ ଆସିଲାଣି, ସବୁ ଜିନିଷରେ। ତ ଦେନ୍ ତାକୁ ଭଲସେ ଆମର ମିକ୍ସ କରିଦେବେ, ନାଡ଼ିବେ ଖଡ଼ିକାରେ ଭଲସେ, ଯେମିତି ପୁରା ମିଶିଯିବ, ହଳଦୀ, ଲୁଣ, ପିଆଜ ସବୁ ମିଶିଯିବ, ସେଇଭଳିଆ ନାଡ଼ିବେ। ତାପରେ ଆମର ଭଲସେ ମିଶାଇ ସାରିଲା ପରେ ମସଲା ଯଦି ଏକୁଟିଆ ମୁଁ ଖାଇବା ମୋର ହୁଏ ତ ମୁଁ ମସଲା ପକାଏନି, ବଟ୍ ଯେହେତୁ ଘରେ ସମସ୍ତେ ଖାଇବେ, ତ ସେତେ ସାଧା ହେଲେ ସେ ଖାଇପାରିବେନି। ତ ସେଥିପାଇଁ ରସୁଣ ଯେତିକି ଦରକାର ସେତିକି ହିସାବରେ ରସୁଣ ପେଷ୍ଟ ପକାଇବେ। ରସୁଣ ପେଷ୍ଟକୁ ବି ଭଲସେ ମିଶାଇବେ। ଯେତିକି ପରିମାଣର ଲଙ୍କା ପକାଇବା ପାଇଁ ଚାହିଁବେ, ଲଙ୍କା ବଟା ଯଦି ବଟା ପକାନ୍ତି ଆହୁରି ବେଷ୍ଟ, ନହେଲେ ଲଙ୍କା ଗୁଣ୍ଡ ମାନେ ଯେତିକି ରାଗ ଖାଇବେ ସେତିକି ଅନୁସାରେ ପକାଇବେ। ପକାଇଲା ପରେ ତାକୁ ବି ଭଲସେ ମିକ୍ସ କରିବେ। ଭଲସେ ମିକ୍ସ କରିବଲେ ଏମିତି ନାଡ଼ିବେ ଚିକେନର ପାଣି ମରିବା ପର୍ଯ୍ୟନ୍ତ। ଚିକେନର ପାଣି ମରିଗଲା ପରେ ଆବଶ୍ୟକ ଅନୁଯାୟୀ ପାଣି ଦେବେ, ଯେତିକି ଝୋଳ ରଖିବେ, ବେଶୀ ଝୋଳ ରଖିବେନି। ତ ତାପରେ ସିମ୍ କରିଦେବେ। ସିମ୍ କରି ଏମିତି ଫୁଟ ଆସିଗଲା ପରେ ସିମ୍ କରିଦେବେ। ସିମ୍ କରିକି ତାକୁ ଘୋଡ଼େଇ ଦେବେ ପୁରା 7 ମିନିଟ୍। 7 ମିନିଟ୍ ପରେ ଦେଖନ୍ତୁ, ସାଇଡ଼୍ରେ ଦେଖିପାରୁଥିବେ କେତିକି ତେଲ, ମାନେ 1% ତେଲ ବି ପଡ଼ିନଥିଲା, କିନ୍ତୁ ସାଇଡ଼୍ରେ କେତେ ତେଲ ଆସିଲା ଦେଖନ୍ତୁ। ସେଇଥିପାଇଁ ନ୍ୟାଚୁରାଲ୍ ମାନେ ଚିକେନରେ ଅଲରେଡ଼ି କୁକିଂରେ ମାନେ ଅଏଲ୍ ଆସେ, ତ ସେଥିପାଇଁ ଅଏଲ୍କୁ ଆଭଏଡ଼ କରନ୍ତୁ। ଏମିତିରେ ଚିକେନ୍ ବି ମାନେ ଦୁନିଆର ଭିଡ଼ିଓ ଦେଖିବା ପାଇଁ ମିଳୁଛି ଚିକେନ୍ ବିଷୟରେ। ତ ସବୁବେଳେ ତଥାପି ଆମେ ସବୁଥିରେ ଯିବାନି। ତ ସବୁବେଳେ ଚେଷ୍ଟା କରନ୍ତୁ ଯେ ଅଏଲ୍ ନ ପକେଇକି ହେଲ୍ଦି ଖାଇବା ପାଇଁ। ହଁ, ସେମିତି ଟିକେ ଅଳ୍ପ ସ୍ୱଳ୍ପ ଚଳିବ କେମିତି, କିନ୍ତୁ ଏବେ ଚିକେନ୍ ରାନ୍ଧିବା ମାନେ ହେଇଗଲାଣି ଯେ ଚିକେନ୍ ବସେଇବେ ମାନେ ମ୍ୟାକ୍ସିମମ୍ କିଲେ ଚିକେନ୍କୁ 50 ଗ୍ରାମ ତେଲ ଦରକାର। ସେମିତି କିଛି ବି ଦରକାର ନାହିଁ। ବିନା ଅଏଲ୍ରେ ବି ଚିକେନ୍ ରାନ୍ଧିବେ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ଜୁସି ଲାଗିବ, ଏଇଟା କନଫର୍ମ। ତ ଏମିତି ଆପଣ ଇଏ କରନ୍ତୁ। ତ ଚାହିଁଲେ ହେଇସାରିଲା ପରେ ଟିକେ ଚିକେନ୍ ମସଲା ବା ଗରମ ମସଲା ବା ଜିରା ଗୁଣ୍ଡ ପକାଇ ପାରିବେ। ଜୟ ଜଗନ୍ନାଥ।